ଗିଫ୍ଟ ଦରକାର। ହୁଁ ହୁଁ ଓ କଂଗ୍ରାଚୁଲେସନ। ୟେସ୍। ବାଇ ଦ ମା, ବହୁତ ଜୋରରେ ଭୋକ କଲାଣି। ଏମିତିରେ ବହୁତ ଦିନ ହେଲା ତମ ହାତ ରନ୍ଧା ଏପର୍ଯ୍ୟନ୍ତ ମୁଁ ଖାଇନି। କିଛି ମିଳିବ?
ହୁଁ, ନିଶ୍ଚୟ ମିଳିବ। ଆଜି ମୁଁ ନିଜ ହାତରେ ତୋ ପସନ୍ଦର ଖାଇବା ତିଆରି କରିକି ତୋତେ ଖାଇବାକୁ ଦେବି, ହେଲା?
ଠିକ ଅଛି। ଯା ହଉ, ଏତେ ଦିନ ପରେ ମାଙ୍କ ହାତ ରନ୍ଧା ଖାଇବାକୁ ମିଳିବ।
ମୋ ମା ରୋଷେଇ କରିବେନି, ତମ ମାମା ରୋଷେଇ କରିବେ। ଆଉ ମୋ ମାମା ଯଦି ଖାଇବା ବନେଇବେ ନା, ସବୁଠୁ ଜବରଦସ୍ତ ହବ ମା, ପୁରା ଟେଷ୍ଟି।
ଆଚ୍ଛା, ତାହେଲେ ବହୁତ ଟେଷ୍ଟି। ତାହେଲେ ତ ଆମକୁ ଖାଇବାକୁ ପଡ଼ିବ।
ୟେସ୍।
ଆଚ୍ଛା ଭୂମି, ତମେ କେମିତି ଅଛ?
ଭଲ ଅଛି।
ଆଚ୍ଛା, ତମର କିଛି ଦରକାର କି?
ମୋର କ'ଣ ଦରକାର? ମୋ ପାଖରେ ତ ସବୁ କିଛି ଅଛି।
ଯଦି କିଛି ଦରକାର ତାହେଲେ ତମେ ମୋତେ କହିବ, ମୁଁ ସବୁ ଯୋଗାଡ଼ କରିଦେବି। କାହିଁକି ନା ମୋତେ ପୁଣି ଥରେ ବିଜନେସ୍ ଟ୍ରିପ୍ରେ ଯିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି, ହେଲେ ଏବେ ତମେ ଯାଇକି ଫ୍ରେଶ୍ ହେଇଯାଅ।
ଠିକ୍ ଅଛି।
ହୁଁ।
ହୁଁ ହୁଁ ହୁଁ।
ହୁଁ। ହୁଁ।
ହଁ, ମୁଁ ଏସବୁ ବୁଝିପାରୁଛି, କିନ୍ତୁ ଏତେ କମ୍ ସମୟରେ ଏସବୁ ସମ୍ଭବ ନୁହେଁ। ଏତେ ବଡ଼ ଆମାଉଣ୍ଟ ଆରେଞ୍ଜ କରିବା ପାଇଁ କିଛି ଟାଇମ୍ ଲାଗିବ ନା। ଗୋଟେ କାମ କରନ୍ତୁ, ଆପଣ ସେମାନଙ୍କ ସହିତ କଥା ହୁଅନ୍ତୁ ଆଉ କ'ଣ ଗୋଟେ ରାସ୍ତା ବାହାର କରନ୍ତୁ, ସୋ that problem solve ହେଇପାରିବ। ଓକେ?
ଲଲିତ, ଲଲିତ, ଆରେ ଏଠି କାହିଁ ବସିଛ? ଚାଲ ବ୍ରେକଫାଷ୍ଟ କରିବ।
ନାଇଁ,
ଲଲିତ, ତମେ ଯଦି ବ୍ରେକଫାଷ୍ଟ ନ କରିବ ତାହେଲେ ତମ ମେଡ଼ିସିନ କେମିତି ଖାଇବ?
ମୁଁ ଏବେ ବ୍ରେକଫାଷ୍ଟ କରିବା କଣ୍ଡିସନରେ ନାହିଁ ତାରା। ପ୍ଲିଜ୍ ମୋତେ ବାଧ୍ୟ କରନି, ଦରକାର ନାହିଁ ମୋର ମେଡ଼ିସିନ ଖାଇବା।
କ'ଣ ହେଇଛି ଲଲିତ? ତମେ ବହୁତ ଟେନସନ୍ ଜଣାପଡ଼ୁଛ। କିଛି ସିରିୟସ୍ ମ୍ୟାଟର କି?
ବହୁତ ସିରିୟସ୍। ପରିସ୍ଥିତି ଏମିତି ହେଇଯିବ ମୁଁ କେବେ ଭାବିନଥିଲି। I think ଆଗକୁ ଆହୁରି ଖରାପ ସମୟ ଆସିବାକୁ ଯାଉଛି।
ଲଲିତ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମେ ଯାହା କହିବାର ଅଛି ଟିକେ ଖୋଲିକିରି କୁହ।
ଲୋନ୍ ଆମାଉଣ୍ଟ ପେମେଣ୍ଟ କରିବା ପାଇଁ ବ୍ୟାଙ୍କରୁ ନୋଟିସ୍ ଆସିଛି, ଆଉ ବହୁତ ଶୀଘ୍ର ପେମେଣ୍ଟ ନ କଲେ କ'ଣ ସେମାନେ କରିବେ ତା ବି ଲେଖା ହେଇଛି।
କିନ୍ତୁ ଲଲିତ, ଏତେ ଗୁଡ଼େ ଆମାଉଣ୍ଟ ଏତେ ଶୀଘ୍ର?
ଆରେ ସେଇଟା ତ ପ୍ରୋବ୍ଲେମ୍, ଆଉ ସେଇଟା ହେଉଛି ମୋର ଟେନସନ୍। ତା ଛଡ଼ା ଆମେ କନଷ୍ଟ୍ରକ୍ସନ୍ କାମ ଶୀଘ୍ର ଆରମ୍ଭ ନ କଲେ ତାକୁ ରୋକିବା ପାଇଁ ଆମକୁ ଆମ କମ୍ପାନୀର କିଛି ସେୟାର ବିକ୍ରି କରିବାକୁ ପଡ଼ିବ। ଆଉ ଏମିତି ପରିସ୍ଥିତି ଆସିଲେ ଭବିଷ୍ୟତରେ କ'ଣ ହେବ ତୁମେ ବୁଝିପାରୁଥିବ। ଜୟ, କେବଳ ଜୟ ପାଇଁ ଆଜି ଆମେ ଏତେ ବଡ଼ ପ୍ରୋବ୍ଲେମକୁ ସାମ୍ନା କରିବାକୁ ଯାଉଛେ। ସେଦିନ କ୍ଲାଏଣ୍ଟମାନଙ୍କ ସହିତ ତାର ବିହେଭ୍ ପାଇଁ ସେ ପ୍ରୋଜେକ୍ଟ ଆମ ହାତରୁ ଚାଲିଗଲା।
ସେଇଟା ତ ମୁଁ ଆଗରୁ ଜାଣିସାରିଥିଲି। କିନ୍ତୁ ଲଲିତ, ତମେ ଜମା ବ୍ୟସ୍ତ ହୁଅନି। ଆମେ ଅଲଗା କ୍ଲାଏଣ୍ଟ ଠିକ୍ କରି ସେମାନଙ୍କ ସହିତ ଡିଲ୍ କରିବା।
ଏମିତି କରିବା ତାରା, କେମିତି କରିବା? ଜୟର ସେ ବିହେଭ୍ ପାଇଁ ଆମ ରେପୁଟେସନ୍ ମାର୍କେଟ ଖରାପ ହେଇଯାଇଛି। ତମେ ଜାଣିଛ, ଜୟର ସେ ବିହେଭିୟର ପାଇଁ ମିଡ଼ିଆ ଆମକୁ ବଦନାମ କରିସାରିଛି। ମିଡ଼ିଆ ତାକୁ ଗୋଟେ ଇସ୍ୟୁ କରି ଡେଲି ଡେଲି ମାର୍କେଟକୁ ଛାଡ଼ୁଛି।
ଲଲିତ, ମୁଁ ସବୁ ବୁଝୁଛି, କିନ୍ତୁ ଆମେ ଏମିତି ଚୁପଚାପ ବସି ଆମ ବିଜନେସ୍ର ଡାଉନଫଲ୍ ତ ଦେଖିପାରିବାନି ନା। ଆମକୁ ତ କିଛି ନା କିଛି କରିବାର ଅଛି। ଆମକୁ ନୂଆ କ୍ଲାଏଣ୍ଟ ଠିକ୍ କରିବାକୁ ହେବ ଆଉ ସେମାନଙ୍କ ସହିତ କଥା ହେବାକୁ ପଡ଼ିବ।
ତାରା, ମାର୍କେଟରେ ଆମ ନାଁ ଆଉ କମ୍ପାନୀର ରେପୁଟେସନ୍ ଏତେ ତଳକୁ ଖସିଯାଇଛି, ନୂଆ କ୍ଲାଏଣ୍ଟ ତ ଛାଡ଼, ପୁରୁଣା କ୍ଲାଏଣ୍ଟ ବି ଆମ ସହିତ କାମ କରିବାକୁ ରାଜି ନୁହନ୍ତି। ଛାଡ଼, ଲସ୍ ଏତେ ବଢ଼ି ସାରିଲାଣି ଯେ ଆମ ପାଖରେ ଅନ୍ୟ କିଛି ରାସ୍ତା ନାହିଁ।
କିଛି ନା କିଛି ଏମିତି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ ଲଲିତ।
ହଁ, ଗୋଟେ ବାଟ ଅଛି ତାରା। ଆମକୁ ଆମ କମ୍ପାନୀର କିଛି ସେୟାର ବିକ୍ରି କରିବାକୁ ପଡ଼ିବ। ତା ଛଡ଼ା ଆମ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ।
କିନ୍ତୁ ଲଲିତ, ତମେ ଭଲ ଭାବରେ ଜାଣିଛ ଆମେ ଆମ ସେ ସେୟାରକୁ ବିକ୍ରି କରିପାରିବାନି।
ତାହେଲେ ଏବେ ଆମେ କ'ଣ କରିବା ତାରା? ମୋତେ ତ ଅନ୍ୟ କୌଣସି ରାସ୍ତା ଦେଖାଯାଉନି।
ଲଲିତ, ତୁମେ ଜମା ବ୍ୟସ୍ତ ହୁଅନି, କିଛି ନା କିଛି ରାସ୍ତା ନିଶ୍ଚୟ ମିଳିବ।
ଆରେ, କାଟିଦେଲୁ ନା? ଦେଖା, କେମିତି କାଟୁଥିଲୁ? ତୁ ନିଶ୍ଚୟ ଅନ୍ୟମନସ୍କ ଥିଲୁ ନା?
ନାଇଁ, ଅନ୍ୟମନସ୍କ ନୁହଁ, ସେ ତରବର ହେଇ କାଟୁଥିଲେ ତ ସେଥିପାଇଁ କଟିଗଲା। ଆପଣ ବ୍ୟସ୍ତ ହୁଅନ୍ତୁନି, ବେଶୀ କିଛି ହେଇନି।
ଭୂମି, ମଣିଷ ସେତେବେଳେ ତଳକୁ ଅନେଇ କଥା କହେ ଯେତେବେଳେ ସେ ମିଛ କହିଥାଏ କିମ୍ବା ଚୋରି କରିଥାଏ। ଭୂମି, କାଲି ପୁଣି ତୁ।
ଆଣ୍ଟି, ମୁଁ ମେଡ଼ିସିନ ଲଗେଇକି ଆସୁଛି।
ଭୂମି, ଏମିତି ବାହାନା କରିକି ଯିବା କିଛି ଦରକାର ନାହିଁ। ଏଇ କିଛି ବର୍ଷ ଭିତରେ ମୁଁ ତୋତେ ଭଲସେ ଚିହ୍ନି ସାରିଛି। କାଲି ରାତିରେ ତୁ ପୁଣି ଶୋଇପାରିନୁ ନା? କ'ଣ ହେଇଛି କହ ମୋତେ।
କାଲି ରାତିରେ ମୁଁ ମୋ ସ୍ୱପ୍ନରେ ପୁଣି ଥରେ ଜୟଙ୍କୁ ଦେଖିଲି, ଆଉ ଜୟ ମୋ ସିଦ୍ଧିକୁ ମୋଠୁ ଛଡ଼େଇ ନେଇ ଯାଉଥିଲେ।
ଗୋଟେ କଥା କହିବି ଭୂମି, ଏଇ ସ୍ୱପ୍ନଟା ତୁ ସେତେ ଦିନ ପର୍ଯ୍ୟନ୍ତ ଦେଖୁଥିବୁ ଯେତେ ଦିନ ପର୍ଯ୍ୟନ୍ତ ସିଦ୍ଧିକୁ ତୁ ସତ କଥା ନ କହିଛୁ। ଭୂମି, ଦିନେ ନା ଦିନେ ତତେ ତ ସତ କଥା କହିବାକୁ ପଡ଼ିବ ନା? ତ କେତେ ଦିନ ପର୍ଯ୍ୟନ୍ତ ଲୁଚେଇକି ରଖିବୁ? ଏଇ କଥାଟା ତୁ ବି ଜାଣିଛୁ ଆଉ ମୁଁ ବି। ଜୀବନଟା ବହୁତ ଲମ୍ବା ପଡ଼ିଛି, କେତେ ଦିନ ଆଉ ଏଭଳିଆ ତୁ ଡରି ଡରି ବଞ୍ଚୁଥିବୁ? ଭୂମି, ମୁଁ ଯାହା କହୁଛି ତୁ ବୁଝିପାରୁଛୁ ନା?
ବୁଝିପାରୁଛି ଆଣ୍ଟି, ହେଲେ ସିଦ୍ଧିକୁ ମୁଁ କେମିତି କହିବି? କ'ଣ କହିବି ମୁଁ ତାକୁ?
କ'ଣ କହିବ ମାମା?
ହେ ଭଗବାନ, ସିଦ୍ଧି କ'ଣ ସବୁ ଶୁଣିଦେଲା?
ମାମା, ତମେ ଜେଜେମାଙ୍କୁ କ'ଣ କହୁଥିଲ? ମତେ ବି କୁହ ନା ପ୍ଲିଜ୍।
ମୁଁ ଜେଜେମାକୁ କହୁଥିଲି ତମ ପାଇଁ ଗୋଟେ ସରପ୍ରାଇଜ ଅଛି, କିନ୍ତୁ ସେ ସରପ୍ରାଇଜ ମୁଁ ଏବେ ତମକୁ କହିବିନି।
ସରପ୍ରାଇଜ? କି ସରପ୍ରାଇଜ? ମାମା, ତମେ ମିଛ କହୁଛ, ମୁଁ ଜାଣିଛି ତମେ କ'ଣ ଲୁଚଉଛ।
ସିଦ୍ଧି, ତୁ ବି ନା ଏ ବଡ଼ମାନଙ୍କର ବୋରିଂ କଥାରେ କାହିଁ ଏଣ୍ଟ୍ରି ମାରୁଛୁ? ଚାଲ ଆମେ ଯିବା, ଚାଲ।
କୁଆଡ଼େ?
ବୁଲିବାକୁ। ଆରେ ଏତେ ଦିନ ପରେ ମୁଁ ଏଠିକି ଆସିଛି, ଟିକେ ଗାଁ ବୁଲିବାନି? ଆମର ସେ ଫେଭରାଇଟ୍ ଜାଗାକୁ ଯିବାନି? ହଁ।
ଯିବା ନା, ନିଶ୍ଚୟ ଯିବା। ବହୁତ ଦିନ ହେଇଗଲାଣି ଆମେ ଆମର ଫେଭରାଇଟ୍ ଆଉ ସିକ୍ରେଟ୍ ଜାଗାକୁ ଯାଇନେ। ଚାଲ ଆମେ ଯିବା।
ସିଦ୍ଧି, ତୁ ଏବେ ବୁଲିବାକୁ କୁଆଡ଼େ ଯିବୁ? ତୋର ବା ଆଜି ସ୍କୁଲ ଅଛି, ସ୍କୁଲ ଯିବୁନି କି?
ସ୍କୁଲ? କୋଉ ସ୍କୁଲ ମାମା? ଆଜି ବା ସଣ୍ଡେ, କୋଉଠୁ ସ୍କୁଲ ଆସିବ? ମାମା, ତମେ ବି ନା।
ସିଦ୍ଧି, ମୋତେ ଲାଗୁଛି ତୋ ମାମାଙ୍କର ସ୍କ୍ରୁ ଟିକେ ଢିଲା ହେଇଯାଇଛି।
ଟାଇଟ୍ କରିବାକୁ ପଡ଼ିବ। ହଁ।
ହୁଁ।
ୟେସ୍। ତା ଛଡ଼ା ମୁଁ ଆସିଛି ଏବେ, ସ୍କୁଲ ଖୋଲା ଥିଲେ ବି ଆମ ସିଧୁର ଛୁଟି।
ଠିକ କଥା।
ୟେସ୍, ଚାଲ ଯିବା, ଚାଲ।
ଚାଲ।
ହଁ, ଚାଲ।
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 ହୁଁ ହୁଁ ହୁଁ।
ହୁଁ ହୁଁ।
ହୁଁ।
ଓକେ, ତାହେଲେ ଯିବା ଆମେ ବୁଲିବା ପାଇଁ।
ଭୂମି, ମୁଁ ଜାଣେ ସତ କହିବା ଭାରି କଷ୍ଟ, କିନ୍ତୁ କଷ୍ଟ ସିନା ତୁ ଥରେ ପାଇବୁ, ହେଲେ ସାରା ଜୀବନ ଶାନ୍ତିରେ ବଞ୍ଚିବୁ। କେବେ ବି ମନ ଭିତରେ ଡର ରହିବନି। କିନ୍ତୁ ମନେ ରଖ, ସତ ସିନା ପିତା ଲାଗେ, ହେଲେ ସାରା ଜୀବନ ଆମକୁ ଫାଇଦା ହିଁ ଫାଇଦା ଦିଏ। ହେଲେ ମିଛ ତାକୁ କହିଲେ ମନଟା ସାଙ୍ଗେ ସାଙ୍ଗେ ହାଲକା ହେଇଯାଏ, ହେଲେ ତାର ସାଇଡ୍ ଏଫେକ୍ଟ ଜୀବନ ସାରା କଷ୍ଟ ଦିଏ। ସେଇଥିପାଇଁ ତୋତେ କହୁଛି ଭୂମି, ଛାତି ଉପରେ ପଥର ରଖି ତାକୁ ସବୁ ସତ କଥା କହିଦେ, ନହେଲେ ବହୁତ ଡେରି ହେଇଯିବ। ଆଉ ଯଦି ସେ ନିଜେ କେବେ ବି ଜାଣିପାରେ, ତାହେଲେ ତୁ ନିଜକୁ କେବେ ବି କ୍ଷମା କରିପାରିବୁନି। ସମୟ କାହାରିକୁ ଦ୍ୱିତୀୟ ଥର ସୁଯୋଗ ଦିଏନି ମା। ମୁଁ ତୋତେ ବୁଝେଇବା କଥା ବୁଝେଇଦେଲି, ତାପରେ ତୋର ଯାହା ଇଚ୍ଛା।
ସତରେ ବହୁତ ସୁନ୍ଦର ଏ ଗାଁର ବ୍ୟୁଟି, ଆଉ କୋଉଠି ମିଳିବନି। ଫୁଲ୍ ଏନ୍ଜୟ କଲି। ଆଜି ସିଧୁ ସାଙ୍ଗରେ ଥିଲା ବୋଲି ବୁଲିବାଟା ପୁରା ମଜା ଆସିଗଲା। ଏଡ଼ିକି ଟିକେ ଛୁଆ, କିନ୍ତୁ ଗାଁ ବିଷୟରେ କେତେ କଥା ଜାଣିଛି। ଦେଖିବାକୁ ଯେମିତି କ୍ୟୁଟ୍, ସେତିକି ସ୍ମାର୍ଟ ବି, ଏକଦମ ଭୂମିଙ୍କ ପରି। ଇନଫ୍ୟାକ୍ଟ ଭୂମି ତାକୁ ପୁରା ସଂସ୍କାର ଦେଇକି ବଢ଼େଇଛନ୍ତି। ପଣ୍ଡା ବାବୁ, କିଛି ଗୋଟେ ନ୍ୟୁଜ୍ ନିଶ୍ଚୟ ଥିବ। ହ୍ୟାଲୋ, ହଁ ପଣ୍ଡା ବାବୁ, ଆଚ୍ଛା, ଓକେ, ଫାଇନାଲ୍ ହେଇଗଲା? ଆଚ୍ଛା, ହଁ ହଁ, ମୁଁ ନିଶ୍ଚୟ ଆସିବି ପଣ୍ଡା ବାବୁ, ଏଇଟା ମୋ ପ୍ରଫେସନ୍, ମୁଁ 100% ଆସିବି। ଓକେ, ଠିକ୍ ଅଛି, ଫାଇନ୍। ଯାହା ହଉ, ଡିଲ୍ଟା ଫାଇନାଲ୍ ହେଇଯିବ। ଏବେ ସମୟ ଆସିଗଲା, ଆମକୁ ଏ ଜାଗାରୁ ବିଦାୟ ନେବାକୁ ପଡ଼ିବ। ଯାଏ, ଏ ଖୁସି ଖବରଟା ମାଆକୁ ଜଣେଇ ଦିଏ। ତାଙ୍କୁ ବି ତ ପ୍ରିପେୟାର ହେବା ପାଇଁ ଟାଇମ୍ ଲାଗିବ ନା। ଚାଲ ବାବା ଚନ୍ଦନ, ଏ ବଡ଼ ଖବରଟା ମାଆଙ୍କୁ ଜଣାଇବାକୁ ପଡ଼ିବ। ମା, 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 ମା।
ଚନ୍ଦନ, କିଛି ଦରକାର ଥିଲା କି?
ମାଆକୁ ଖୋଜୁଥିଲି।
ତୋ ମା କୋଉଠି ହଜି ଯାଇଛି ତୁ ଖୋଜୁଛୁ?
ନାଇଁ ମା, ଆକ୍ଚୁଆଲି ତମକୁ ଗୋଟେ ଖୁସି ଖବର ଦେବାର ଥିଲା।
କି ଖବର? ଏଇଆ ହେଇଥିବ ଯେ କାଲି ସକାଳେ ତୋର ଫ୍ଲାଇଟ୍ ଅଛି, ତତେ ଟୁର୍କୁ ଯିବାକୁ ପଡ଼ିବ, ଏଇ କଥା ତ?
ସେମିତି କିଛି ବି ନାହିଁ। ଆଚ୍ଛା, ପଣ୍ଡା ବାବୁ ଆଜି କଲ୍ କରିଥିଲେ।
ତ?
ଆଚ୍ଛା, ମୁଁ ଫୋନ୍ରେ ଯେଉଁ ବିଜନେସ୍ ଡିଲ୍ କଥା କହୁଥିଲି, ମୋତେ ଲାଗୁଛି ସେ ଡିଲ୍ଟା ଫାଇନାଲ୍ ହେଇଗଲା।
ତାମାନେ ଆମକୁ ଏବେ ଏଇ ଜାଗା ଛାଡ଼ିକି ଯିବାକୁ ପଡ଼ିବ, ଏଇ କଥା ତ? ସେଇ କଥା ହିଁ ତ ମୁଁ କହୁଥିଲି।
ମା, ତମେ ତ ଜାଣିଛ ମୋ କାମ ପାଇଁ ଗୋଟେ ସିଟିରୁ ଆଉ ଗୋଟେ ସିଟିକୁ ଯିବାକୁ ପଡ଼ିବ।
ତାହେଲେ ଏବେ ଆମେ କୋଉଠିକୁ ଯିବା?
ଭୁବନେଶ୍ୱର।
ଭୁବନେଶ୍ୱର?
ହଁ।
ତୋର କିଛି ହେଇନି ତ? ତୋ ଦେହରେ ବାଜିନି ତ?
ଭୂମି, କ'ଣ ହେଇଛି? ଟେନସନ୍ ଜଣାପଡ଼ୁଛ। ଆରେ କ'ଣ ହେଇଛି କୁହ। ଆରେ ଭୂମି, କ'ଣ ହେଇଛି କୁହ। ତମେ ହଠାତ୍ ଏମିତି।
ଏ ଟିକେ ପୂର୍ବରୁ ଆପଣ କ'ଣ କହୁଥିଲେ? ପୁଣି ଥରେ କୁହନ୍ତୁ, କୁହନ୍ତୁ, କ'ଣ କହୁଥିଲେ?
କ'ଣ କହିଲି? ଏଇଆ କହିଲି ଯେ ଆମେ ସମସ୍ତେ ଭୁବନେଶ୍ୱର ଯିବା।
ନା ନା, ନାଇଁ, ମୁଁ ଭୁବନେଶ୍ୱର ଯିବିନି। ମୁଁ ସେଠି ଯାଇପାରିବିନି। ମୁଁ ଏଇଠି ରହିବି। ହଁ, ମୁଁ ଏଇଠି ରହିବି। ମୁଁ କୁଆଡ଼େ ବି ଯିବିନି। ମୁଁ କୁଆଡ଼େ ବି ଯିବିନି। ହଁ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଭୂମି ଏମିତି କ'ଣ ରିଆକ୍ଟ କରୁଛନ୍ତି? ଭୁବନେଶ୍ୱର ଗଲେ ଭୂମିଙ୍କ ପ୍ରୋବ୍ଲେମ୍ କ'ଣ?
ଏ କଥା କେବଳ ଆମ ଦୁଇ ଜଣଙ୍କ ଭିତରେ ରହିବ। ଇଏ ଖାଲି ତମ ସିକ୍ରେଟ୍ ନୁହଁ, ଏ ସିକ୍ରେଟ୍ ହେଉଛି ମୋର ବି। ମୁଁ ତମର ସବୁ ପ୍ରକାର ଯତ୍ନ ନେବି, ଖାଲି ତମର ନୁହଁ, ତମ ପେଟରେ ବଢ଼ୁଥିବା ଏ ପିଲାର ବି। କାହିଁକିନା ଏ ଖାଲି ତମ ପିଲା ନୁହଁ, ଇଏ ମୋ ପିଲା ବି।
ତାହେଲେ ତମେ ମାନୁଛ ଏସବୁ କଥା ସତ? ହଁ କି ନା କୁହାଯାଏ?
ହଁ, ମୁଁ ରାଗିଣୀକୁ ଫେରି ଆଣିବା ପାଇଁ ଯାଉଛି, ଆଉ ପୃଥିବୀର କୌଣସି ଲୋକ ବି ମୋତେ ଅଟକେଇ ପାରିବେନି, ଏମିତିକି ତୁ ବି ନୁହଁ।
ନାଇଁ ନାଇଁ, ମୋଟେ ନୁହଁ, ମୋଟେ ନୁହଁ, ମୋଟେ ନୁହଁ। ମୁଁ ସେଠି ଯାଇପାରିବିନି, ମୁଁ ସେଠି ଯାଇପାରିବିନି। ବଞ୍ଚିଥିବା ଅବସ୍ଥାରେ ତ କେବେ ବି ନୁହଁ। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି ତାହେଲେ ଯାଆନ୍ତୁ, କିନ୍ତୁ ମତେ ବାଧ୍ୟ କରନ୍ତୁନି। ଯାଆନ୍ତୁ ଆପଣମାନେ।
ଭୂମି, ଆରେ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଆମମାନେ ତ ସେ ବିଷୟରେ ଆଲୋଚନା କରୁଥିଲୁ, ଯିବା କଥା ତ କହିନୁ।
ଆରେ ମୁଁ ତ କେବଳ ଭୁବନେଶ୍ୱର ଯିବା କଥା କହିଛି। ଭୁବନେଶ୍ୱରରେ ଏମିତି କ'ଣ ଅଛି ଯେ ତମେ?
ନାଇଁ, କହିଲେ ମୁଁ ସେଠି ଯିବିନି ବୋଲି। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି ତାହେଲେ ଯାଆନ୍ତୁ, ହେଲେ ମୁଁ ସେ ଭୁବନେଶ୍ୱରକୁ ଯାଇପାରିବିନି, ଯାଇପାରିବିନି ମୁଁ। ମତେ ଯଦି ଆଉ କୋଉଠି ନେଇକି ରଖିବେ ତାହେଲେ ମୁଁ ରାଜି ଅଛି। ମତେ ଆଉ ଯୋଉଠି ବି ନେଇକି ଯାଆନ୍ତୁ, ମୁଁ କିଛି ପଚାରିବିନି ମତେ କୋଉଠିକି ନେଇକି ଯାଉଛନ୍ତି ଆଉ କାହିଁକି ନେଇକି ଯାଉଛନ୍ତି। କିନ୍ତୁ ଭୁବନେଶ୍ୱର ମୁଁ ଯାଇପାରିବିନି, ଯାଇପାରିବିନି, ମୁଁ ଯାଇପାରିବିନି, ମୁଁ ଭୁବନେଶ୍ୱର ଯିବିନି, ମୁଁ ଯିବିନି।
ଠିକ୍ ଅଛି ଭୂମି, ତୁ ଏତେ ବ୍ୟସ୍ତ ହନା, ଏଇ ବିଷୟରେ ଆମେ ପରେ କଥା ହେବା। ଚନ୍ଦନ, ଭୂମିକୁ ହଲ୍କୁ ନେଇଯା ତ ବାବା, ମୁଁ ପାଣି ନେଇକି ଆସୁଛି, ସାଙ୍ଗରେ ନେଇଯା।
ଆସ ଭୂମି, ଆସ, ଚାଲ। ଏବେ ଆଉ ଚିନ୍ତା କରନି, ଆରାମରେ ବସ, କୁଲ୍ ଡାଉନ୍।
ଭୂମି, ମୁଁ ତୋ ପାଇଁ ପାଣି ଆଣିଛି ମା, ନେ ପିଇଦେ। କ'ଣ ହେଲା ଭୂମି, ତୁ ହଠାତ୍ କାହିଁକି ଏମିତି ରିଆକ୍ଟ କଲୁ? ଚନ୍ଦନ ତୋତେ ଏମିତି କ'ଣ କହିଦେଲା କି?
ଆଣ୍ଟି, ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ଆପଣଙ୍କର କଥା ଶୁଣି ଆସିଛି, ହେଲେ ଆଜି ଆପଣଙ୍କ ଆଗରେ ହାତ ଯୋଡ଼ୁଛି। ମୁଁ ଦୟା କରୁଛି, ଆପଣ ସେ ଭୁବନେଶ୍ୱର ଯାଆନ୍ତୁନି, ପ୍ଲିଜ୍ ଯାଆନ୍ତୁନି ସେ ଭୁବନେଶ୍ୱର, ପ୍ଲିଜ୍।
କିନ୍ତୁ କ'ଣ ପାଇଁ? କିଛି ତ ଗୋଟେ କାରଣ ଥିବ।
କାରଣ ହେଉଛି ସେଠି ସିଏ ଅଛନ୍ତି ଯିଏ ମୋ ସାଙ୍ଗରେ।
ଲଲିତ, ଶୀଘ୍ର ଚାଲ, ଯେଉଁ କ୍ଲାଏଣ୍ଟମାନଙ୍କ ସାଙ୍ଗରେ ଆମର ମିଟିଂ ଅଛି ସିଏ ପହଞ୍ଚି ଯାଉଥିବେ, ଆମକୁ ତ ଆଗରୁ ପହଞ୍ଚିବାର ଅଛି।
କିନ୍ତୁ ତାରା, ଜୟ ବିନା କେମିତି?
କେମିତି ମାନେ?
ଆରେ ବୁଝିବାକୁ ଚେଷ୍ଟା କର ତାରା, ଜୟର ବି ଡିସିସନ୍ ଦରକାର ନା। ସୋ ସେ ବି ମିଟିଂରେ ପ୍ରେଜେଣ୍ଟ ରହିବା ଉଚିତ, କାହିଁକି ନା ସେ ବୋର୍ଡ ଅଫ୍ ଡିରେକ୍ଟର୍ସ ଜଣେ ମେମ୍ବର।
ମୁଁ ବୁଝୁଛି ଲଲିତ, ତମ କଥା ମୁଁ ବୁଝୁଛି, କିନ୍ତୁ ତମେ ଏବେ ଜୟକୁ ପାଇବ କୋଉଠୁ? ସେ ତ କୋଉଠି ରୁହେ ସେ ନିଜେ ବି ଜାଣିନି। ଏବେ କେଉଁ ହୋଟେଲ ରୁମ୍ରେ ନହେଲେ କେଉଁ ବାର୍ରେ ଥିବ। ସେ କେତେବେଳେ କୋଉଠି ରହୁଛି ତାର କିଛି ଠିକ୍ ଠିକଣା ନାହିଁ। ତମେ ନିଜେ ଭାବୁନ, ଆମେ ଜୟକୁ କେତେ ଦିନରେ ଥରେ ଦେଖିବାକୁ ପାଉଛେ, ଆଉ ଯେତେବେଳେ ବି ଦେଖିବାକୁ ପାଉଛେ ସେ ହୋସ୍ରେ ନଥାଏ। ବିଜନେସ୍ ବିଷୟରେ କ'ଣ କଥା ହେବ? ଆଉ ତମେ ଆଶା ବି କେମିତି କରୁଛ ଯେ ସେ ମିଟିଂ ଆଟେଣ୍ଡ କରିବ ବୋଲି?
ଓକେ, ଚାଲ।
ଚଲ।
ଜୟ ଭାଇ ତ ଘରକୁ ଫେରି ଆସିଛନ୍ତି।
ଜୟ ଘରେ ଅଛି?
ଆଜ୍ଞା।
ଜୟ ଘରକୁ ଫେରିବାର ତୁ ନିଜେ ଦେଖିଛୁ ତ?
ହଁ ମା, ଜୟ ଭାଇ ସକାଳେ ଘରକୁ ଫେରି ଆସିଛନ୍ତି।
ଯଦି ସେ ଘରକୁ ଫେରି ଆସି, ତୁ ଏ କଥା ମୋତେ ଆଗରୁ ଜଣେଇଲୁନି। ଲଲିତ, ଚାଲ ଆମେ ଜୟ ସାଙ୍ଗରେ କଥା ହେବା। ହଁ ଚୁଲବୁଲି, ଏଇଟା ନେଇଯା।
ଚାଲ।
ଜୟ, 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 ଜୟ ବେଟା। ଜୟ ତ ରୁମ୍ରେ ନାହିଁ। ଚୁଲବୁଲି କହିଲା ଜୟ ପଳେଇ ଆସିଛି, କିନ୍ତୁ
ଆରେ ଚୁଲୁଲି ତ ମିଛ କହିବନି ନା।
ହଁ ଯେ, କିନ୍ତୁ କାହିଁ ସେ ତ ତା ରୁମ୍ରେ ନାହିଁ।
ଚାଲ ଦେଖିବା, ଆସ।
ତୁ ବି ଧୋକା ଦେଲୁ ନା କ'ଣ? ଆଁ ରେ, ମୋତେ ତ ଲାଗୁଥିଲା ତୁ ହିଁ ଏକା ମୋତେ ବୁଝିପାରିବୁ ବୋଲି, ତୁ ହିଁ ମୋର ସାହାରା ହବୁ ବୋଲି, ହେଲେ ଶେଷକୁ ତୁ ବି ମୋତେ ଧୋକା ଦେଲୁ।